ଆର୍ଏସ୍ପିର ନୂତନ ହଟଷ୍ଟ୍ରିପ୍ ମିଲ୍ ରାସ୍ତା ପୋଲ ପାଖ ଏବେ ବିପଦପୂର୍ଣ୍ଣ। ଆର୍ଏସ୍ପିର ନୂତନ ହଟଷ୍ଟ୍ରିପ୍ ମିଲ୍ ପୋଲ ପାଖ ସ୍ଥାନ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାକି ଏହି ରାସ୍ତା ଦେଇ ଯାତାୟାତ ଲୋକଙ୍କ ପାଇଁ ଏକ ପ୍ରକାର କାଳ ସାଜିଥିବା ଜଣାପଡ଼ିଛି। ଫେଟକୋଲ ପେଟ୍ରୋଲ ପମ୍ପ ଅର୍ଥାତ୍ ରାଉରକେଲାରୁ ଆସିବା ବେଳେ ରାସ୍ତାରେ ପ୍ରାୟ 30 ଫୁଟରୁ 40 ଫୁଟ ଖାଲର ଏକ ପୋଲକୁ ଅତିକ୍ରମ କରିବାକୁ ପଡ଼ିଥାଏ। ପୋଲ ଅତିକ୍ରମ କରିବା ବେଳେ ବାମ ପାଖରେ ପୋଲର ଆରମ୍ଭ ବ୍ୟାରିକେଡ୍ କଣ ସ୍ଥାନରେ କୌଣସି ପିଲର କିମ୍ବା ଅବରୋଧ କରିବା ପାଇଁ ବ୍ୟାରିକେଡ୍ ନଥିବାରୁ ଯେକୌଣସି ସମୟରେ ଯେ କେହି ଲୋକ 30 ଫୁଟ ଖାଲ ତଳକୁ ଅର୍ଥାତ୍ ପୋଲ ଉପରୁ ଗଳି ପଡ଼ିବାର ସମ୍ଭାବନା ସୃଷ୍ଟି କରିଛି। ରାସ୍ତା ନିର୍ମାଣ ସମୟରୁ ହିଁ ଏପରି ତ୍ରୁଟି ରହିଥିଲେ ହେଁ ଏହାକୁ ସୁଧାରିବା ଏଯାଏଁ ସମ୍ଭବ ହୋଇନାହିଁ, ଯାହାଫଳରେ ଛୋଟ ଗାଡ଼ି, ସାଇକେଲ, ବାଇକ୍ ପାଇଁ ଚିନ୍ତାର କାରଣ ହୋଇଛି। ପୂର୍ବରୁ ପୋଲ ଆରମ୍ଭ କଣରୁ ପିଲର ଦିଆଯାଉନଥିବା ଓ ଏହି ପିଲର ଦୂରରେ ଥିବାରୁ କଣ ସ୍ଥାନ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ଛେଳି, ଗାଈ, ପଶୁ ପ୍ରାଣୀଙ୍କ ପାଇଁ ମଧ୍ୟ ବିପଦ ରହିଥିବା ବେଳେ ଛୋଟ ଛୋଟ ପିଲା ନିକଟସ୍ଥ ବସ୍ତିରୁ ଆସି ଆଖପାଖରେ ବୁଲୁଥିବା ବେଳେ ଯଦି ଦୈବାତ ଚାଲି ଆସନ୍ତି, ତେବେ ମୃତ୍ୟୁ ନିଶ୍ଚିତ, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବର୍ତ୍ତମାନ ଆଉ ଏକ କଥା ହେଉଛି, ଏପଟ ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ହୋଇଥିବାରୁ ପୋଲ ଉପରେ ମଧ୍ୟ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ପୋଲିଆ ଉପରେ ଆଣ୍ଠିଏ ପାଣି, ପଟୁ, କାଦୁଅ ଜମା ହୋଇ ରହୁଛି। ଫଳରେ ସ୍ଲାଗ ପଥରକୁ ଏହା ଉପରେ ପକାଇଦେବା ଫଳରେ ଖାଲ ଢିପ କାଦୁଅରେ ପରିପୂର୍ଣ୍ଣ ରାସ୍ତାଟି ଉଚ୍ଚା ହୋଇ ପୋଲର ଆରମ୍ଭ ଏହି ଖୋଲା ସ୍ଥାନଟି ପୋଲର ମାଟି ସମାନ ଲେବୁଲ ହୋଇଯାଉଥିବାରୁ ଯେକୌଣସି ମୁହୂର୍ତ୍ତରେ ଦିନବେଳା କିମ୍ବା ରାତ୍ରିର ଅନ୍ଧକାର ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାଳ ସାଜିବ, ଏକଥା ନିଶ୍ଚିତ ହୋଇପଡ଼ିଛି। କାର୍ଯ୍ୟ ଆରମ୍ଭରୁ ଏହି ସମସ୍ୟା ରହିଥିଲେ ହେଁ ଦୂରଦୃଷ୍ଟିର ଘୋର ଅଭାବ ଯୋଗୁଁ ବିନା ବ୍ୟାରିକେଡରେ ଖୋଲା ପଡ଼ିଛି ପୋଲିଆ। ୟୁଜ୍ ନ୍ୟୁ ରୋଡ ତାରାପୁର ନୂଆ ଗେଟ୍ ଠାରୁ ମାତ୍ର 2 କିଲୋମିଟର ହୋଇଥିଲେ ହେଁ ଏହି ରାସ୍ତାରେ ଯାତାୟାତ ପାଇଁ ସୁବିଧା ନାହିଁ। ସ୍ଲାଗ ଗାଡ଼ି ଯୋଗୁଁ ପୁଣି ରାସ୍ତା ଦବିଲାଣି। ନିକଟରେ ପଡ଼ିଥିବା ସ୍ଲାଗ ବୋଲ୍ଡର ବିନା ରୋଲରରେ ପକାଇ ଚାଲିଯିବା ପରେ ବାଇକ୍ ବାଲାଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଏହି ପିଚୁ ରାସ୍ତାର ମରାମତି ପାଇଁ ଦାବି ହେଉଥିବା ବେଳେ ତାହା ଏଯାଏଁ ସମ୍ଭବ ହୋଇନି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।